ଗୌତମ ଗମ୍ଭୀର ବିଦା ନହେଲେ ଅବସର ନେବାକୁ ଧମକ ଦେଲେ ବିରାଟ କୋହଲି। କୋଚ୍ ପଦରୁ ହଟିବେ ଗୌତମ ଗମ୍ଭୀର, ନହେଲେ କ୍ରିକେଟ ଖେଳିବା ଛାଡ଼ିଦେବେ ବିରାଟ କୋହଲି। ଗୌତମ ଗମ୍ଭୀରଙ୍କ ପାଇଁ ଭାରତ ଛାଡ଼ି ଲଣ୍ଡନରେ ରହୁଛନ୍ତି କୋହଲି, ବଢ଼ିଲା ଚର୍ଚ୍ଚା। ଗୌତମ ଗମ୍ଭୀରଙ୍କ ବଦଳରେ ଯୁବରାଜ ସିଂଙ୍କୁ କୋଚ୍ ପାଇଁ ଚାହୁଁଛନ୍ତି ଭାରତୀୟ ଦର୍ଶକ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବା ପର୍ଯ୍ୟନ୍ତ ଦଳ ଭିତରେ ସବୁକିଛି ଠିକ୍ଠାକ୍ ଥିଲା, କାରଣ ସେତେବେଳକୁ ଦଳର କୋଚ୍ ରହିଥିଲେ ରାହୁଲ ଦ୍ରାବିଡ଼। କିନ୍ତୁ ରାହୁଲ ଦ୍ରାବିଡ଼ କୋଚ୍ ପଦରୁ ବିଦା ହେବା ପରେ ଯେତେବେଳେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦ ସମ୍ଭାଳିଥିଲେ, ଆଉ ସେତେବେଳଠାରୁ ହିଁ ଟିମ୍ ଇଣ୍ଡିଆରେ ସବୁକିଛି ଅଡ଼ୁଆ ପରିସ୍ଥିତି ଆରମ୍ଭ ହୋଇଥିଲା। କାରଣ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରେ ନିଯୁକ୍ତ ହେଉ ହେଉ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଠାରୁ ପରାଜୟ ବରଣ କରିଥିଲା ଆଉ ୱାନ୍ ଡେ ସିରିଜକୁ ହାରି ଯାଇଥିଲା। ତେଣୁ ଗୌତମ ଗମ୍ଭୀରଙ୍କ କୋଚ୍ ପଦ ପ୍ରତି ଏବେ ବିପଦ ସୃଷ୍ଟି ହେବା ସ୍ୱାଭାବିକ। ଗୌତମ ଗମ୍ଭୀର ଜଣେ ଭଲ ଖେଳାଳି ସତ, କିନ୍ତୁ କୋଚ୍ ହିସାବରେ ସେ ଜଣେ ଭଲ କୋଚ୍ ହୋଇପାରିବେ ନାହିଁ ବୋଲି ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାରଣ ଗୌତମ ଗମ୍ଭୀର ପ୍ରଥମ ଥର ପାଇଁ କୋଚ୍ ହୋଇଥିବା ବେଳେ ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦୁର୍ବଳ ଦଳ କୁହାଯାଉଥିବା ଶ୍ରୀଲଙ୍କା ଠାରୁ ହାରିଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବିରାଟ କୋହଲି ଆଉ ରୋହିତ ଶର୍ମା ଏହି ଦୁଇ ଜଣ ବିଶ୍ୱସ୍ତରୀୟ ଖେଳାଳି ଟିମ୍ ଇଣ୍ଡିଆରେ ଥାଇ ମଧ୍ୟ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଥିଲା। ତେଣୁ ସମସ୍ତେ ଠିକ୍ ଅଛନ୍ତି, କେବଳ ଗୌତମ ଗମ୍ଭୀରଙ୍କ ପାଇଁ ଟିମ୍ ଇଣ୍ଡିଆ ହାରିଯାଇଛି ବୋଲି ଦର୍ଶକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଥିଲେ। ଆଉ ଏହାରି ଭିତରେ କୁଆଡ଼େ ବିରାଟ କୋହଲି ଆଉ ଗୌତମ ଗମ୍ଭୀରଙ୍କ ଭିତରେ ଠିକ୍ରେ ତାଳମେଳ ରହୁନଥିବା ଖବର ସାମ୍ନାକୁ ଆସିଛି। ବିରାଟ କୋହଲି ଆଉ ଗୌତମ ଗମ୍ଭୀରଙ୍କ ମନୋମାଳିନ୍ୟ କାରଣରୁ ଟିମ୍ ଇଣ୍ଡିଆରେ କୁଆଡ଼େ ଫାଟ ସୃଷ୍ଟି ହୋଇଛି। ତେଣୁ ଟିମ୍ ଇଣ୍ଡିଆରେ ଗୌତମ ଗମ୍ଭୀର କୋଚ୍ ଥିବା ପର୍ଯ୍ୟନ୍ତ ବିରାଟ କୋହଲି କୁଆଡ଼େ ଭଲ ପରଫର୍ମାନ୍ସ ଦେଇପାରିବେ ନାହିଁ ବୋଲି ତାଙ୍କ ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କଥା ହେଉଛି, ଟିମ୍ ଇଣ୍ଡିଆର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ଭାରତ ଛାଡ଼ି ଲଣ୍ଡନରେ ରହୁଛନ୍ତି ଆଉ ସବୁଦିନ ପାଇଁ ସେ ଭାରତ ଛାଡ଼ି ଇଂଲଣ୍ଡର ନାଗରିକତା ଗ୍ରହଣ କରିବେ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ବିରାଟ କୋହଲି କାହିଁକି ଆଉ କେଉଁ କାରଣରୁ ଭାରତ ଛାଡ଼ି ଲଣ୍ଡନରେ ରହୁଛନ୍ତି, ସେ କଥା ସେ ନିଜେ ବି ସ୍ପଷ୍ଟ କରିନାହାନ୍ତି। ତେଣୁ ଏହାରି ଭିତରେ କିଛି ବଡ଼ କାରଣ ଥାଇପାରେ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଗୌତମ ଗମ୍ଭୀର ଯଦି କୋଚ୍ ପଦରୁ ବିଦାୟ ନିଅନ୍ତି ବା ହଟନ୍ତି, ତେବେ ତାଙ୍କ ସ୍ଥାନରେ ଯୁବରାଜ ସିଂଙ୍କୁ କୋଚ୍ କରିବା ପାଇଁ ଏବେ ଦର୍ଶକମାନେ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି। ତେବେ ବିସିସିଆଇ ପରବର୍ତ୍ତୀ ସମୟରେ କେଉଁ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।